ଧାନ ମଣ୍ଡି ପାଇଁ ଜାଗା ଚିହ୍ନଟକୁ ବିରୋଧ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗ୍ରାମବାସୀଙ୍କ ଧାରଣା। ଧାନ ମଣ୍ଡି ନିର୍ମାଣ ପାଇଁ ଜାଗା ଚିହ୍ନଟକୁ ନେଇ ତେଜିଲା ବିବାଦ। ଜାଗା ଚିହ୍ନଟକୁ ବିରୋଧ କରି ନ୍ୟାୟ ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ବାଲିଗୋରଡ଼ ପଞ୍ଚାୟତର ତାଳଗୋରଡ ଗାଁରେ ଧାନ ମଣ୍ଡି ପାଇଁ ଜାଗା ଚିହ୍ନଟକୁ ନେଇ ଉତ୍ତେଜନା ଦେଖାଦେଇଛି। ଗତକାଲି ପ୍ରଶାସନିକ ଟିମ୍ ଓ ପୋଲିସ ଜାଗା ଚିହ୍ନଟ ପାଇଁ ପହଞ୍ଚିବା ପରେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ଏହାର ପ୍ରତିବାଦରେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ଉକ୍ତ ଜାଗାକୁ ସେମାନେ ପୂର୍ବପୁରୁଷଙ୍କ ସମୟରୁ ସାମାଜିକ ଓ ସାର୍ବଜନୀନ କାର୍ଯ୍ୟରେ ବ୍ୟବହାର କରିଆସୁଛନ୍ତି। ତେଣୁ ଏହାକୁ ଅନ୍ୟ ପଞ୍ଚାୟତର ଧାନ ମଣ୍ଡି ପାଇଁ ଦେବାକୁ ସେମାନେ ରାଜି ନୁହନ୍ତି। ସହକାରୀ ଜିଲ୍ଲାପାଳଙ୍କ ଜରିଆରେ ଉପଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇ ନ୍ୟାୟସଙ୍ଗତ ସମାଧାନ ଦାବି କରିଛନ୍ତି। କାମାକ୍ଷାନଗରରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।